ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହ ଭାବ ଫଳ ବିଷୟରେ ଆଲୋଚନା କରିବା। ଏହି କ୍ରମରେ ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଆଲୋଚନା କରୁଅଛୁ। ଆଜି ଆସନ୍ତୁ ଆଲୋଚନା କରିବା ନବମସ୍ଥ ଚନ୍ଦ୍ର ଫଳ। ଅର୍ଥାତ୍ ଜାତକ ଚକ୍ରରେ ଆପଣଙ୍କର ଯେଉଁଠି 1 ଲେଖା ହେଇଛି ବା ଲ ଲେଖା ହେଇଛି ଲଗ୍ନ, ସେଇଠୁ ଗଣିକି ଆସିଲେ ଯେଉଁ ନବମ ସ୍ଥାନଟି ବା ନବମ ଗୃହଟି ପଡ଼ିବ, ସେଇ ନବମ ଭାବ, ସେଇ ନବମ ଭାବରେ ଯଦି ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଜାତକକୁ କ'ଣ ଫଳ ଭୋଗ ହେବ, ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି, ସେହି ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ଆପଣ ଜାଣି ରଖନ୍ତୁ, ନବମ ଭାବରୁ ଆମେ କ'ଣ ସବୁ ବିଚାର କରିଥାଉ। ନବମ ହେଉଛି ଏକ ତ୍ରିକୋଣର ସ୍ଥାନ, ଅର୍ଥାତ୍ ଲଗ୍ନ, ପଞ୍ଚମ ଏବଂ ନବମକୁ ତ୍ରିକୋଣ ସ୍ଥାନ କରାଯାଇଥାଏ। ଇଏ ଏକ ଶୁଭ ସ୍ଥାନ ଜାତକ ଚକ୍ରରେ। ସେଇ ନବମ ସ୍ଥାନ ହେଉଛି ଭାଗ୍ୟର ସ୍ଥାନ ବିଚାର କରାଯାଇଥାଏ, ଧର୍ମର ସ୍ଥାନ ବିଚାର କରାଯାଇଥାଏ ଏବଂ ପିତୃଙ୍କର ସ୍ଥାନ ବିଚାର କରାଯାଇଥାଏ। ଆମେ ଯଦି ଜାଣିବା ସେଇ ଲଗ୍ନରେ ଚନ୍ଦ୍ର ଅଛନ୍ତି ଦେଖିବାକୁ ପାଇବା ଜାତକ ଚକ୍ରରେ, ତାହେଲେ ଆପଣ ଜାଣିବେ ନିଶ୍ଚିତ ସେହି ଜାତକ ଭାଗ୍ୟବାନ ହେବେ। ସୁଖ, ସୌଭାଗ୍ୟ, ମାନ, ଯଶ ନିଶ୍ଚିତ ସେ ପ୍ରାପ୍ତ କରିବେ ଏବଂ ସେ ଧନ ପ୍ରାପ୍ତ କରିବେ ନିଶ୍ଚିତ। ତାଙ୍କର ଜୀବନରେ ତାଙ୍କର ବୃତ୍ତି ହେଉ, ବ୍ୟବସାୟ ହେଉ, ଯେକୌଣସି କ୍ଷେତ୍ରରୁ ସେ ତାଙ୍କର ଧନ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେଇଥାଏ ଏବଂ ଧନ ପ୍ରାପ୍ତ କରି ସୁଖ ଆନନ୍ଦରେ ଭୋଗ କରିଥାନ୍ତି। ଯାନବାହନ ସୁଖ, ଭୂମି ଇତ୍ୟାଦି ସବୁ କୃଷିଭୂମି ଏସବୁ ପ୍ରାପ୍ତ କରିଥାନ୍ତି ତାଙ୍କ ଜୀବନରେ। ଏବଂ ପିତୃଙ୍କର ଯଦି ନବମ ସ୍ଥାନଟି ଆପଣଙ୍କର ବୃଷ ରାଶି ପଡ଼ୁଛି, ଚନ୍ଦ୍ରଙ୍କର ଉଚ୍ଚ ସ୍ଥାନ, ଏବଂ କର୍କଟ ରାଶି ପଡ଼ୁଛି, ଚନ୍ଦ୍ରଙ୍କର ସ୍ୱସ୍ଥାନ, ତାହେଲେ ପିତୃଙ୍କର ସ୍ୱାସ୍ଥ୍ୟ ଅତି ସର୍ବୋତ୍ତମ ରହିବ। ସେ ଜାତକର ପିତୃଙ୍କର ଆଶୀର୍ବାଦ, କୃପା, ସହଯୋଗ ସଦା ସର୍ବଦା ପ୍ରାପ୍ତ କରିବେ। ପିତୃଙ୍କ ଦ୍ୱାରା ଧନ ସେ ପ୍ରାପ୍ତ କରିବାର ମଧ୍ୟ ଯୋଗ ସୃଷ୍ଟି ହେଇଥାଏ। ଏବଂ ସେଇ ନବମାଧିପତି ଯଦି କେନ୍ଦ୍ରସ୍ଥ ହେଉଛନ୍ତି ବା ତ୍ରିକୋଣସ୍ଥ ହେଉଛନ୍ତି ବା ଶୁଭଯୁକ୍ତ ହେଉଛନ୍ତି, ଶୁଭ ଦୃଷ୍ଟ ହେଉଛନ୍ତି, କେନ୍ଦ୍ର ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ, ତ୍ରିକୋଣ ଅର୍ଥାତ୍ ଲଗ୍ନ, ପଞ୍ଚମ, ନବମ ଯଦି ହେଉଛନ୍ତି, ଶୁଭଯୁକ୍ତ ବୃହସ୍ପତି ବା ଶୁକ୍ରଙ୍କ ଯୁକ୍ତ ହେଉଛନ୍ତି ବା ଦୃଷ୍ଟ ହେଉଛନ୍ତି, ସେଇ ନବମାଧିପତି ମିତ୍ରଯୁକ୍ତ ହେଉଛନ୍ତି ବା ମିତ୍ର ଦୃଷ୍ଟ ହେଉଛନ୍ତି, ନିଶ୍ଚିତ ଜାତକକୁ ରାଜଯୋଗ ଫଳ ତୁଲ୍ୟ ତାଙ୍କ ଜୀବନରେ ଭୋଗ କରିଥାଏ। ସର୍ବ ସୁଖ, ସୌଭାଗ୍ୟ, ମାନ, ସମ୍ମାନ ପ୍ରାପ୍ତ କରିଥାନ୍ତି। ସେଇ ନବମସ୍ଥ ଚନ୍ଦ୍ର ଜାତକକୁ ଭୋଗ କରାଇଥାନ୍ତି। କିନ୍ତୁ ସେଇ ନବମସ୍ଥ ଚନ୍ଦ୍ର ଯଦି ବିଛା ରାଶିରେ ପଡ଼ୁଥିବ, ତାଙ୍କର ନୀଚ ଗୃହ, ଜାତକକୁ ଅନେକାଂଶରେ ଏଇ ଫଳରୁ ଭାଗ୍ୟର ନ୍ୟୁନତା ଆସିଥାଏ। ଯେତିକି ସେ ପ୍ରାପ୍ତ କରିବା କଥା। ଧର୍ମ କ୍ଷେତ୍ରରେ ଇଏ ମଧ୍ୟ ନବମସ୍ଥ ଚନ୍ଦ୍ର ଆଉ ଗୋଟିଏ ଫଳ ପ୍ରଦାନ କରିଥାନ୍ତି। ସେ ଧାର୍ମିକ ହୋଇଥାଏ ସେ ବ୍ୟକ୍ତିବିଶେଷ, ଆସ୍ତିକ ବିଶ୍ୱାସ, ଧର୍ମ ପ୍ରତି ଆସ୍ଥା ଏବଂ ବିଭିନ୍ନ ଦେବାଦେବୀଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ଯଜ୍ଞ, ବିବାହ, ବ୍ରତ ଏ କର୍ମରେ, ମନ୍ଦିର ପ୍ରତିଷ୍ଠା, ମନ୍ଦିର ନିର୍ମାଣ, ଏହିସବୁ କାର୍ଯ୍ୟରେ ତାଙ୍କୁ ମନୋନିବେଶ ହୋଇଥାଏ ଏବଂ ଧାର୍ମିକ କାର୍ଯ୍ୟରେ ସେ ସଦାସର୍ବଦା ଲିପ୍ତ ଥାନ୍ତି। କ୍ଷୀଣ ଚନ୍ଦ୍ରରେ ଯଦି ଜନ୍ମ ହୋଇଥାନ୍ତି, ତାର ଜାତକର ପିତା ରୁଗ୍ଣ ଅବସ୍ଥାରେ ଥାନ୍ତି। ପିତାଙ୍କ ପାଇଁ ସେ ଦୁଃଖ ବା କଷ୍ଟ ଭୋଗ କରିଥାନ୍ତି। ପିତାର ସୁଖରୁ ବଞ୍ଚିତ ହେଇଥାଏ। ପିତୃ ନିଧନ ମଧ୍ୟ ଅନେକାଂଶରେ ଘଟଣା ଘଟିଥାଏ ଜାତକ କ୍ଷୀଣ ଚନ୍ଦ୍ରରେ। ଏବଂ ସେଇ ନବମସ୍ଥ ସ୍ଥାନରେ ଚନ୍ଦ୍ର ନବମାଧିପତି ଯଦି ତ୍ରିକ ସ୍ଥାନରେ ରହିଯାଉଛନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଅଥବା ଶତ୍ରୁଯୁକ୍ତ ହେଇଯାଉଛନ୍ତି, ଶତ୍ରୁ ଦୁଷ୍ଟ ହେଉଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ନବମାଧିପତିର ଫଳ ଯେତିକି ଆପଣ ନବମ ସ୍ଥାନର ଫଳ ପ୍ରାପ୍ତ କରିବା କଥା, ଫଳରୁ କିଛି ବଞ୍ଚିତ ହେଇଥାଏ। ପୂର୍ଣ୍ଣ ଭାଗ୍ୟ ଆପଣଙ୍କର ପ୍ରାପ୍ତ ହେଇନଥାଏ, ଭାଗ୍ୟରେ କିଛି ନ୍ୟୁନତା ଆସିଥାଏ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନବମସ୍ଥ ଚନ୍ଦ୍ର ଫଳ ବିଷୟରେ ଜ୍ଞାତ ହେଇଥିବେ ବା ଜାଣିପାରିଥିବେ। ଆପଣ ଜାତକ ଦେଖନ୍ତୁ, ଲଗ୍ନରୁ ଯଦି ନବମ ଭାବରେ ବା ନବମ ଗୃହରେ ଆପଣଙ୍କର ପଡ଼ୁଛି, ଚନ୍ଦ୍ର ରହୁଛନ୍ତି, ତାହେଲେ ଆପଣ ଏହି ପ୍ରକାର ଫଳର ଭୋଗକର୍ତ୍ତା ହେବେ। ଆଉ ଦ୍ୱିତୀୟ କଥା, ସବୁବେଳେ ଦେଖିବେ ଚନ୍ଦ୍ର କେଉଁ ଅବସ୍ଥାରେ ରହୁଛନ୍ତି, କାହା ସହିତ ରହୁଛନ୍ତି, କେଉଁ ଦୃଷ୍ଟରେ ରହୁଛନ୍ତି ଏବଂ ସେ ନବମା ଅଧିପତି କେଉଁ ଅବସ୍ଥାରେ ଅଛନ୍ତି, ସବଳ ଅବସ୍ଥାରେ ଅଛନ୍ତି ବା ଦୁର୍ବଳ ଅବସ୍ଥାରେ ଅଛନ୍ତି। କ୍ଷୀଣ ଚନ୍ଦ୍ରରେ ସଦାସର୍ବଦା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ପୂର୍ଣ୍ଣ ଚନ୍ଦ୍ରରେ ଜାତକକୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କ୍ଷୀଣଚନ୍ଦ୍ର ଅର୍ଥାତ୍ କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ, କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ସପ୍ତମୀ। ପୂର୍ଣ୍ଣଚନ୍ଦ୍ର ହେଉଛି ଶୁକ୍ଳପକ୍ଷ ସପ୍ତମୀରୁ କୃଷ୍ଣପକ୍ଷ ଅଷ୍ଟମୀ। ପୂର୍ଣ୍ଣଚନ୍ଦ୍ରରେ ଶୁଭଫଳ ଏବଂ କ୍ଷୀଣଚନ୍ଦ୍ରରେ ଅଶୁଭ ଫଳ। ତାହେଲେ ଆପଣ ନିଶ୍ଚିତ ଆପଣ ଜାତକକୁ ବିଚାର କରନ୍ତୁ, ଚନ୍ଦ୍ର ସ୍ଥିତି ବିଷୟରେ ଜାଣନ୍ତୁ ଏବଂ ଯଦିଓ ଚନ୍ଦ୍ର ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହେଉଛି, ନିଶ୍ଚିତ ଭଗବାନ ଶଙ୍କରଙ୍କୁ ଆରାଧ୍ୟ ତାଙ୍କୁ ସେବା ପୂଜା ଅର୍ଚ୍ଚନା କରନ୍ତୁ, ଦର୍ଶନ ସୋମବାର ବ୍ରତ, ଚତୁର୍ଦ୍ଦଶୀ ବ୍ରତ ଆଚରଣ କରନ୍ତୁ, ଭଗବାନ ଶଙ୍କରଙ୍କୁ ରୁଦ୍ରାଭିଷେକ, କ୍ଷୀରଧାର, କ୍ଷୀର ଜଳ, କ୍ଷୀର ତାଙ୍କୁ ଅର୍ଘ୍ୟ ଦେବେ ଯଦି ଏବଂ ପୂର୍ଣ୍ଣ ଚନ୍ଦ୍ର ଦାନ କରିବେ ଭଗବାନ ଶଙ୍କରଙ୍କ ନିକଟରେ, ନିଶ୍ଚିତ ଆପଣ ଚନ୍ଦ୍ରର ଅଶୁଭତ୍ୱ ଖଣ୍ଡନ ହେଇ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି କିଛି ବୁଝିପାରୁନାହାନ୍ତି, ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।